ସେ ବୁଢା ମାଷ୍ଟର ମୋ ପଛରେ ପଡିଯାଇଛି।
ବୁଢା ମାଷ୍ଟର?
ହଁ।
ବୁଢା ମାଷ୍ଟର କେମିତି ପଛରେ ପଡିଛି?
ଏ ସିଏ ଅନେକ ଦିନ ତଳର କଥା। ମୁଁ ସେତେବେଳେ ଷଷ୍ଠ କି ସପ୍ତମରେ ପାଠ ପଢୁଥାଏ। ବୁଢା ମାଷ୍ଟର ଆମ ଗାଁ ସ୍କୁଲରେ ଥିଲେ। ହଠାତ୍ ଦିନେ ତାଙ୍କ ଉପର ଅଫିସର ଆମ କ୍ଲାସ ଭିତରକୁ ପଶି ଆସିଲେ ଆଉ ପଚାରିଲେ, ବାତାୟନ ମାନେ କଣ ଜାଣିଛ? ହାତ ଟେକ। ବାତାୟନ କିଏ, ମୁଁ କିଏ? ତଥାପି ବି ଟେକୁ ଟେକୁ ଟେକିଦେଲି। ମୁଁ ଭାବିଲି ବୋଧେ ହାତ ଟେକିଲେ ମତେ ଆଉ ପ୍ରଶ୍ନ ପଚାରିବେନି, ଭାବିବେ ପିଲାଟା ଉତ୍ତର ଜାଣିଛି। ହେଲେ ସିଏ ପ୍ରଶ୍ନ ମତେ ପଚାରିଲେ, ମୁଁ ତ ଉତ୍ତର ଜାଣିନି। କଣ କହିବି କଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବାହାରେ ବୁଢା ମାଷ୍ଟର ଥାଇକି ଝରକା ଆଡ଼କୁ ଠାରିଦେଲେ। ମୁଁ ଝରକା ଆଡ଼କୁ ଅନେଇଲା ବେଳକୁ ଝରକା ବାହାରେ ପଡ଼ିଆରେ ଗୋଟେ କଳା ଷଣ୍ଢ ଚରୁଥିଲା। ମୁଁ ଧରିକିନି ଧରିନେଲି ଆଉ ଠକିନି ଉତ୍ତର ଦେଇଦେଲି। କହିଲି, ବାତାୟନ ମାନେ କଳା ଷଣ୍ଢ।
14 ପୁରୁଷରେ କିଏ ପାଠ ପଢୁଥିଲା ବେ? ହେଁ ବେ, ବାତାୟନ ମାନେ ଝରକା। ସିଏ ବୁଢା ମାଷ୍ଟର ଠିକ ଅନେଇଛି ଝରକାକୁ, ତୁ ଝରକା ଡେଇଁ ପଇଲୁ। ଆଉ ବକା, ଝରକା ସେପଟେ କଳା ଷଣ୍ଢ ବୁଲୁଥିଲା, କହିଲେ କଳା ଷଣ୍ଢ।
ମୁଁ କଳା ଷଣ୍ଢ ଦେଇଛି।
ମୂର୍ଖ ୟା।
ତାପରେ କଣ ହେଲା ଶୁଣିଲ?
ତାପରେ କଣ ହେଲା?
ମୋଠୁ ଉତ୍ତର ଶୁଣିକି ସିଏ ଏତେ ଖୁସି ହେଇଗଲେ ଯେ ମତେ ଠିଆ କରେଇଦେଲେ ଆଉ କହିଲେ, ବ୍ୟତୀତ ଲଗେଇକି ଗୋଟେ ବାକ୍ୟ ଗଠନ କର। ମୋର ମନେ ପଡିଗଲା। ଆଉ ବୁଢା ମାଷ୍ଟର କହୁଥିଲେ ବ୍ୟତୀତ ମାନେ ଛଡା। ମୁଁ ତ ଖୁସିରେ ଫୁଲି ଉଠିଲି ଆଉ ମୁଁ କହିଲି, ପଡ଼ିଆରେ 8 10ଟି ବ୍ୟତୀତ ଚରୁ ଅଛନ୍ତି।
ଧରିଛୁ ସେ ବୁଢା ମାଷ୍ଟରକୁ ଧରିଛୁ ଉଠେଇକି ଆଉ ବ୍ୟତୀତ ମାନେ ଛଡା, ତୁ ଭାବିଲୁ କଣ ନା ବାଛୁରୀ ଚଢା। ତାପରେ ତୋ କଥା ଶୁଣି ସେ ମାଷ୍ଟର କୁଆଡେ ଗଲା?
ଏ, ଯିବେ କୁଆଡେ? ତୃତୀୟ ପ୍ରଶ୍ନ ଆରମ୍ଭ ହେଇଗଲା।
ତୃତୀୟ ପ୍ରଶ୍ନ ତତେ ପଚାରିଥିବେ।
ତମେ କେମିତି ଜାଣିଲ?
କାରଣ ତୁ ସବୁ ପ୍ରଶ୍ନର ଉତ୍ତର ଦେଇ ଦଉଛୁ, ଆଉ ତୃତୀୟ ପ୍ରଶ୍ନ ତତେ ପଚାରିଥିବେ।
ନାଇଁ।
କଣ ପଚାରିଲେ ତତେ?
ନାଇଁ, ତୃତୀୟ ପ୍ରଶ୍ନ କିନ୍ତୁ ଇଂରାଜୀରେ ଥିଲା।
ହଁ, ସାହିତ୍ୟରେ ତୋର ପାଣ୍ଡିତ୍ୟ ଦେଖିକି ତତେ ଇଂଲିଶରେ ପଚାରିଥିବେ। କଣ ପଚାରିଲେ କଣ?
ପଚାରିଲେ, ହେଡ୍ ମାନେ କଣ କହିଲ? ମୁଁ ତ ଉତ୍ତର ଜାଣିନି। କଣ କହିବି କଣ କହିବି ଭାବିକି ବାହାରକୁ ଅନେଇଲା ବେଳକୁ ବାହାରେ ବୁଢା ମାଷ୍ଟର ତାଙ୍କ ମୁଣ୍ଡରେ ହାତ ମାରୁଥିଲେ। ମୁଁ ଧରିନେଲି, ଟକିନି ଉତ୍ତର ଦେଇଦେଲି। ମୁଁ କହିଲି, ହେଡ୍ ମାନେ ବାଳ। ସେ ବାରମ୍ବାର ସେଇ ପ୍ରଶ୍ନ ପଚାରି ଚାଲିଲେ, ମୁଁ ବାରମ୍ବାର ବାଳ ବାଳ କହି ଚାଲିଲି।
ବାଳ ବାଳ ତାକୁ ପୋତି ପକେଇଥିବୁ। ଏ ତୋରି ଏ ପ୍ରଶ୍ନ ଶୁଣିକି ସେ ମାଷ୍ଟର ଦୌଡ଼ିଥିବ।
ଏ ସିଏ ତ ଗଲେ। ସେଇଦିନୁ ମୁଁ ବି ସ୍କୁଲରୁ ଆସିଛି, ଆଉ ସେଇଦିନୁ ସ୍କୁଲକୁ ଯାଇନି। ହେଲେ ବୁଢା ମାଷ୍ଟରର ରାଗ ମୋ ଉପରେ ଜମା କମିନି। ଯୋଉଠି ଦେଖୁଛି ମାରି ଗୁଡଉଛି ଆଉ।
ଆଚ୍ଛା, ହଉ ହଉ, ତୁ ଏତେ ଭୋରୁ ମୋ ଘରକୁ କାହିଁକି ଆସିଥିଲୁ? ବୁଢା ମାଷ୍ଟର ହାବଳରେ କାହିଁକି ପଇଲୁ? ପୁଣି ଏତେ ଭୋରୁ କାହିଁକି ଆସିଥିଲୁ ତୁମ ଘରକୁ?
ମୁଁ ବା ତମ ପାଖକୁ ଆସିଥିଲି। ମଉସା ଦେଖ, ମୁଁ ସବୁ ବୁଝାବୁଝି କରିଦେଇଛି। ଆସନ୍ତା 25 ତାରିଖ ଗୋଟେ ଭଲ ଦିନ ଅଛି, ସେଇଦିନ ବାହାଘର।
ବାହାଘର ହବ? ଆଁ?
କଣ ତମେ ଏମିତି ପ୍ରଶ୍ନ କରୁଛ ମୁଁ ଜାଣିପାରୁନି।
କଣ ତୁ କହୁଛୁ?
ହଁ, ଆରେ କାଜଲ ସହିତ ମୋର ଯୋଉ ସମ୍ପର୍କ, 8-10 ବର୍ଷ ହେଲା ତମ ଘରକୁ ଯିବା ଆସିବା କରିକି ମୋ ବାଟ ପକେଇ ସାରିଲିଣି। ତମେ ପୁଣି କହୁଛ ତମ ବାହାଘର ହବ ହବ। କଣ କହୁଛ ମୁଁ କିଛି ଜାଣିପାରୁନି। ଏ ତମେ ଭାଇ ଏଇ 8-10 ଦିନ ତଳେ ମତେ ନାକ ପାଖରୁ ବୁଝାବୁଝି କରିବାକୁ କହିଥିଲ।
କିଏ, ମୁଁ କହିଥିଲି ତୋତେ?
କହିଥିଲ କଣ? ପେଲିକି ବା ପଠେଇଥିଲ।
ଆଁ?
ମଉସା ଦେଖ, ମୁଁ ତମକୁ ଜମା ଟେନସନ ଦେବିନି। ଏ ବରଯାତ୍ରୀ ଫରଯାତ୍ରୀ ଆସିକି ଏତେ ଖିଆପିଆରେ ପଇସା କାହିଁକି ଖର୍ଚ୍ଚ କରିବା? ଡାଇରେକ୍ଟ ମନ୍ଦିରରେ ଭାଇ।
ଆଁ?
ବାପା, ବେଳ ଆସିକି ଏତେ ହେଲାଣି, ତମେ ମତେ ଟିକେ ଡାକୁନା।
କଣ ଡାକିବି? ଇଏ ତ ଏକଦମ ଭୋର ଭୋରୁ ଆସିକି ମୋ ମୁଣ୍ଡ ଖରାପ କରିଦେଇ ସାରିଲାଣି। ଆଉ ମୁଁ ତତେ ଡାକିବି କଣ? ମୁଁ ତ ୟାରି ପାଖରେ ଅଟକି ଯାଇଛି ଆଉ। ଆଁ?
କାଜଲ, ତାପରେ ଖଟ ଉପରୁ ଉଠି ଆସିଲ କଣ?
କାହିଁକି ତୁ ଉଠି ଆସିବୁ କାହିଁକି? ତୁ ଗୋଟେ ଶୋଇଛୁ, ତୁ ଉଠି ଆସିବୁ।
ଆରେ ମୁଁ ଭାବୁଛି ତମେ ଖଟ ଉପରେ ଶୋଇଛ, ମୁଁ।